ଆମେ ଅଲଗା ଜାଗାରେ ରହିଲେ 7-8 ଦିନ। ସେଠୁ ଫେରି କଣ୍ଟାକ୍ଟ କରିକି ପୋର୍ଟ ସୁଦାନ ଆସିକି ଆମେ ଏମ୍ବାସି ଦ୍ୱାରା କଣ୍ଟାକ୍ଟ କରିକି ଆମ ମୋଦି ସରକାରଙ୍କ ଦ୍ୱାରା, ନେଭି ଦ୍ୱାରା ଆମେ ଆସିକି ଜାହାଜ ଧରିକି ଫିର ଜେଠାରେ ଓହ୍ଲେଇଲେ। ଜେଠାରେ ଓହ୍ଲେଇକି ଫିର ଏଠି ସେଇ ମୋଦି ସରକାର ଦ୍ୱାରା ଫ୍ଲାଇଟ୍ ବୁକ୍ ହେଇଥିଲା। ଫ୍ଲାଇଟ୍ରେ ଫିର ଦିଲ୍ଲୀରେ ଓହ୍ଲେଇଲେ। ଦିଲ୍ଲୀରେ ଫିର ନବୀନ ସରକାରଙ୍କ ତରଫରୁ ଆମକୁ ଗାଡ଼ିରେ ଆଣିକି ତାଙ୍କ ଗେଷ୍ଟ ହାଉସ୍ରେ, ଫାର୍ମ ହାଉସ୍ରେ ରଖିଥିଲେ। ଫିର ସେଠୁ ଫିର ଏଠି ଟିକେଟ୍ କାଟିକି ସେମାନେ ନିଜେ ଦେଇଛନ୍ତି ଆଉ ଘର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମୋଦି ସରକାରଙ୍କୁ ବି ଧନ୍ୟବାଦ।
ଏବେ କେମିତି ଯିବେ ଘରକୁ?
ଏବେ ଦେଖିବା, ଆରେଞ୍ଜ କରିବା, ବସ୍ରେ ପଳେଇବା ଆମେ, ବସ୍ ଅଛି।
ଠିକ୍ ଅଛି।
ଆଉ ଏବେ ଆମେ ଆମ ଓଡ଼ିଶା ଜନ୍ମମାଟି ପହଞ୍ଚେଇଲେଣି, ଆମକୁ ଆଉ କିଛି ଟେନସନ୍ ନାହିଁ।
ପଇସା ଅଛି?
ଆମ ଭିତରେ ଏବେ ତାକତ ଆସିଯାଇଛି। ଭାରତ ମାତା କି ଜୟ।
ଠିକ୍ ଅଛି।
ଜୟ ଜଗନ୍ନାଥ।
ଭାଇ, ସେ ଜାଗାରେ ମୁଭମେଣ୍ଟ କେମିତି ଥିଲା?
ଏ ଭାଇର ବାଇକଟା।
ଆପଣ କହୁଥିଲେ ଆପଣଙ୍କୁ ଗନ୍ ପଏଣ୍ଟରେ ରଖିଥିଲେ, ସେଇ ଅନୁଭୂତିଟା କେତେ ଭୟାନକ?
ସେଇ ଅନୁଭୂତିଟା ବହୁତ ଭୟାନକ। ସେଟା ପ୍ରବେଶ କରିବା ପାଇଁ ହେଲେ ଆପଣଙ୍କୁ ମରଣ ସହିତ ସାମ୍ନା କରିବାକୁ ହେବ। ସେତେବେଳେ ଆମ ପାଟିରୁ ବି ଭାଷା ବାହାରୁଥିଲାନି। ଗୋଟେ କୌଣସି କଥା କହିବା ପାଇଁ ହେଲେ ଆମକୁ ଏଭଳିଆ ମାନେ ଜଷ୍ଟ ଯେର ଆକୁଆ ମଣିଷ ପାଲଟି ଯାଆନ୍ତି, ସେଇ ଟାଇପ୍ର ଆମର ଆକୁଆ ହେଇଯାଉଥିଲା। ଆମେ କ'ଣ କହିବା? ସେ ମୁମେଣ୍ଟ ହେଉଛି ଆମର ମରଣ ମୁମେଣ୍ଟ। ଆମକୁ ଭରସା ଦେଲାନି ଯେ ଆମେ ସେକେଣ୍ଡ ଟାଇମ୍ ଆମେ ବଞ୍ଚିବା। ବାସ୍, ଏଇ ଜିନିଷଟା ଥିଲା। ଆଉ କ'ଣ କହିମି ସେ ବିଷୟରେ?
ଆଉ କେତେ ଜଣ କ'ଣ ଆସିଥିଲେ, ସେମାନେ କ'ଣ କହୁଥିଲେ ବନ୍ଧୁକ ରଖିକି?
ସିଏ ତାଙ୍କର କିଛି ସେଭଳିଆ ଠିକଣା ନାହିଁ। 4 ଜଣ ଆସିବେ, 5 ଜଣ ଆସିବେ, 10 ଜଣ ଆସିବେ, ହର 10 ମିନିଟ୍ର ଚେଞ୍ଜ କରିକି ସେମାନେ ଆସନ୍ତି। ପ୍ରବଳ ଲୋକ ହର 10 ମିନିଟ୍ରେ ଚେଞ୍ଜ କରି ଆସି ମୋବାଇଲ ଦିଅ, ପଇସା ଦିଅ, ମୋବାଇଲ ଦିଅ, ପଇସା ଦିଅ। ଗୁଳି ଫୁଟଉଥିବେ, ଖାଲି ଖାଟର ଗୁଳି ଫୁଟଉଥିବେ। ତ ତା ଭିତରେ ଆମେ କେହି ରହିଥିବା ଏଇଟା ଆମେ ଜାଣିଛେ, ଫିଲିଂ କରିଛେ।
କେତେ ଘଣ୍ଟା ରହିଥିଲେ ଗନ୍ ପଏଣ୍ଟରେ?
ଆମେ ସକାଳୁ 9ଟା କତିରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ପୁରା 5ଟା 6ଟା ପର୍ଯ୍ୟନ୍ତ ପୁରା ଗନ୍ ପଏଣ୍ଟର। ଏଠି ଲୋକ ଖାଲି ହେଉନାହାନ୍ତି। ସେକେଣ୍ଡ ପର ତାପରେ ସେମାନେ ଆସୁଛନ୍ତି ବନ୍ଧୁକ ଧରିକି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।